ରାଉରକେଲାନେ ମହିଳାଙ୍କ ଠାନୁ ସୁନା ଚୁଡ଼ି ଲୁଟ୍ ଚେଷ୍ଟା, ପ୍ରତିରୋଧ କରବାରନୁ ହମଲା କଲା ଲୁଟେରା। ସେଆଡ଼େ ବଲାଙ୍ଗୀର ସିରିଜ ଚେନ୍ କରୁଥିବା ଲୁଟେରା ଗ୍ୟାଙ୍ଗର ଜଣକୁ ଧରଲା ପୁଲିସ। ଜନମମାଇ ଢେଙ୍କାନାଲନେ ପର୍ବତାରୋହୀ କଳ୍ପନା ଦାସଙ୍କୁ ବହୁତ ଲୋକଙ୍କର ଶେଷ ଦର୍ଶନ। ଗାଁ ଉତ୍ତରୁ ପୁରୀ ନିଆଯାଇକରି ହେବା ଶେଷ ସଂସ୍କାର। କାଲକେ ସାବିତ୍ରୀ ଉଆଁ, ସବୁ ଜାଗାନେ ବସିଛେ ସାବିତ୍ରୀ ବଜାର। ଫଲ ଆର୍ ଶାଢ଼ୀ ଦୋକାନେ ଗ୍ରାହକଙ୍କର ଭିଡ଼। କାଲକେ ରଖବେ ଉପାସ। 7 ତାରିଖ ସମ୍ବଲପୁରନେ ହେବା ମହାଦେବ ଆର୍ ଦେବୀଙ୍କର ବିହା। କନ୍ୟା ପିତାମାତାଙ୍କର ଘରେ ମାନେ ଗହଲ ଚହଲ, ସବୁ ଘିନାଘିନି କରବାର ସାଙ୍ଗେ ବିହା ଲାଗି ପୁରା ପ୍ରସ୍ତୁତ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ମହିଳାଙ୍କ ଠାନୁ ସୁନା ଚୁଡ଼ି ଲୁଟ୍ କରବାର କେ ଚେଷ୍ଟା, ପ୍ରତିରୋଧ କରବାରନୁ ହମଲା କଲେ ବଦମାସ। ଇଥି ମହିଳା ଜଣକ ସିରିୟସ ହିସାବେ ଆହତ ହେଇକରି ଡାକ୍ତରଖାନାନେ ଭର୍ତ୍ତି ହେଇଛନ୍। ଇ ଘଟଣା ଘଟିଛେ ରାଉରକେଲା ନେ ଇଣ୍ଡୋ ଇଂଲିଶ ସ୍କୁଲ ପାଖେ ରହୁଥିବା ନମିତା ଦାସ ନାନେ ଜଣେ ମହିଳା ଚାଲି ଚାଲି ଯାଉଥିବାର ବେଲକେ ଓରାମପଡ଼ା ପାଖେ ଜଣେ ବଦମାସ ବାଇକ୍ ନେ ଆସିକରି ତାଙ୍କର ସୁନା ଚୁଡ଼ି ଲୁଟି ନେବାର କେ ଚେଷ୍ଟା କରିଥିଲା। ପଛେ ଲୋକ ଜଣକ ଇଟାନେ ମହିଳାଙ୍କର ମୁଡ଼କେ ପିଟି ଦେବାର ଲାଗି ସେ ଆହତ ହେଇଯାଇଥିଲେ। ତାଙ୍କୁ ଆଇଜିଏଚ୍ ନେ ଭର୍ତ୍ତି କରାଯାଇଛି। ଉଦିତ ନଗର ପୁଲିସ ଘଟଣାର ତଦନ୍ତ କରୁଛେ। ସେଟା ବଲାଙ୍ଗୀର ସହରେ ପଲସର ଗ୍ୟାଙ୍ଗର ଉତ୍ପାତ। ପଲସର ବାଇକ୍ ନେ ଆସିକରି ଲୁଟ୍ କରୁଛନ୍ ସୁନା ଚେନ୍। ଗୁଟେ ଦିନେ ଚାରି ଚାରିଟା ଲୁଟ୍। ଅଭିଯୋଗ ଉତାରୁ ଆକ୍ସନ ମୋଡକେ ଆସିଲା ବଲାଙ୍ଗୀର ପୁଲିସ ଆର୍ ଗୁଟେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିକରି ଛାନଭିନ କରୁଥିବାର ବେଲକେ ଜଣେ ଲୁଟେରାକେ ଫିଲ୍ମ ଷ୍ଟାଇଲ ନେ ଧରିଛେ ଟାଉନ ପୁଲିସ। ଲୁଟେରାଙ୍କର ସାଥ ଦଉଥିବାର ସୁନା ଦୁକାନୀ ବି ଗିରଫ। ହେଲେ ଧରା ନାଇଁ ପଡ଼ବାର ଗ୍ୟାଙ୍ଗର ଅଲଗା ସହଯୋଗୀ ସାଙ୍ଗେ କିଙ୍ଗପିନ୍। ସିସିଟିଭି କ୍ୟାମେରାନେ କଏଦ ହେଇଛେ ଲାଇଭ୍ ଲୁଟ୍ର ଭିଜୁଆଲ। ସ୍କୁଟି ପଛେ ବସି ଯାଉଥିବାର ମହିଳାଙ୍କର ସୁନା ଚେନ୍କେ ପଛାଡୁ ପଲସର ବାଇକ୍ ନେ ଆସିକରି ଲୁଟ୍ କରି ନଉଛନ୍ ଲୁଟେରା। ଇଟା ହଉଛେ ଗଲା ମେ ମାସର 19 ତାରିଖର ଘଟଣା। ବଲାଙ୍ଗୀର ସହରର କୋଶଲ ଛକ ଠାନେ ରାତିର 8 ବାଜିକରି 9 ମିନିଟ୍ ନେ ଏନ୍ତା ଚେନ୍ ଲୁଟ୍ କରିକରି ଫେରାର ମାରିଥିଲେ ଲୁଟେରା। ସିସିଟିଭି କ୍ୟାମେରାନେ କଏଦ ହେଇଥିଲା ପୁରା ଘଟଣା। ଲୁଟ୍ର ଶିକାର ହେଇଥିଲେ ବଲାଙ୍ଗୀର ଦୁର୍ଗା ମଣ୍ଡପ ଛକର ସୁନୀଲ ଅଗ୍ରୱାଲଙ୍କର ପତ୍ନୀ ସଙ୍ଗୀତା ଅଗ୍ରୱାଲ। ଖାଲି ସଙ୍ଗୀତା ନାଇଁ ସେ, ଗଲା 19 ତାରିଖ ଦିନ ସହରର ଚାରିଟା ଜାଗାନେ ଚାରି ଜଣଙ୍କର ଠାନୁ ସିରିଜ ଲୁଟ୍ କରିଥିଲେ ଇ ଚେନ୍ ଲୁଟେରା।
ପଛାଡ଼ୁ ଆସିକରି ମୋର ମୁଡ଼ ଉପରେ ପ୍ରେସର ଦେଲେ ହାତରେ। ତ ମୁଁ କାଣା ହଉଛି ବୋଲି ଏତେରେ ଆସିକରି ପୁରା ସାମ୍ନାରେ ଏକଦମ କଲା ହେଇକରି ମୋଟା ଲୋକଟେ ଚେନ୍ ଖିଚିଲେ, ଚେନ୍ ସାଙ୍ଗେ ମୋତେ ବି ଖିଚିଲେ। ମୁଇଁ ରୋଡ଼ ଉପରେ ପଡ଼ିଗଲି ପୁରା। ମୋର ହଜବେଣ୍ଡ ଫେର୍ ସେମାନକେ 2 କିଲୋମିଟର ଯେନ୍ତା ଦୌଡ଼ାଲେ ବି।
ଚେନ୍ ଲୁଟେରା ହେଇଥିବେ ଯାହା ଅନୁମାନ କରିଛେଁ। ସେମାନେ ମୋର୍ ପଛଆଡ଼ୁ ଆସିକରି ମୋର୍ ଚେନ୍କେ ଘିଚବା ଲାଗି ଚେଷ୍ଟା କରିଥିଲେ, କିନ୍ତୁ ନେଇ ନି ପାରିଲେ। ଆଉ ମୋର୍ ଚେନ୍ଟା ମୋର୍ ବଡ଼ିରେ ରହିଗଲା, କାରଣ ମୁଇଁ ଶାଢ଼ୀ ବେକେ ଦେଇଥିଲି, ତ ସେଥିର୍ଲାଗି ସିନ୍ଥେଟିକ୍ ଶାଢ଼ୀ ବୋଲିକରି ସେ ସୁନାଟା ଖସଡ଼ି କରି ମୋର୍ ଦେହେ ରହିଗଲା।
ଅଭିଯୋଗ ହେବାର ଉତାରୁ ଗଲା 5 ତାରିଖ ଦିନ ଫିଲ୍ମ ଷ୍ଟାଇଲ ନେଇ ଲୁଟେରାଙ୍କୁ କାବୁ କରିଛେ ବଲାଙ୍ଗୀର ଟାଉନ ପୁଲିସ। ଦୁହି ଲୁଟେରାଙ୍କର ଭିତରୁ ଇଟା ହଉଛେ ବାଇକ୍ ଡ୍ରାଇଭ୍ କରୁଥିବାର ସୋନପୁର ଜିଲ୍ଲାର ଝୁପଡ଼ିପଡ଼ାର ଲୁଟେରା ବିଶ୍ୱଜିତ ନନ୍ଦ ଓରଫ ରାଜା। ପହେଲା ବଲାଙ୍ଗୀର ମଦନଗୁଡ଼ିଆ ଛକ ଠାନେ ଥିବାର ଖବର ପାଇକରି ପୁଲିସର ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଚଢ଼ଉ କରିଥିଲା। ପୁଲିସକେ ଦେଖିକରି ଫେରାର ମାରିଥିଲା ଲୁଟେରା। ପଛେ ଲୁଟେରା ଝନକ ତିନ ମହଲା ବିଲ୍ଡିଂ ଉପରକେ ଚଢ଼ିଗଲା ଆର୍ ପୁଲିସ ଛାତ ଉପରକେ ଆସୁଥିବାର ଦେଖିକରି ଲୁଟେରା ଝନକ ତିନ ମହଲା ବିଲ୍ଡିଂ ନୁ ଡେଗିଥିଲା, ଯେନ୍ଥିର୍ ଲାଗି ଲୁଟେରା ଗୋଡ଼ନେ ଜୋର ଆଘାତ ଲାଗିଥିଲା ଆର୍ ପୁଲିସ କାବୁ କରିଥିଲା। ସିସିଟିଭି ନେ କଏଦ ଦୁଇ ଜଣଙ୍କର ଭିତରେ ପୁଲିସ ଜଣକୁ ଗିରଫ କରିଥିବାର ବେଲକେ ଲୁଟ୍ କରୁଥିବାର ଅଲଗା ଜଣକୁ ଇହାଦେ ବି ଖୋଜୁଛେ ପୁଲିସ।
ବହୁତ ନର୍ଥ ଗୋଷ୍ଠୀ କିମ୍ବା ଆଉଟ୍ ଅଫ୍ the state ଛତିଶଗଡ଼ର ଗୋଟେ ଗ୍ରୁପ୍ ଅଛନ୍ତି, ସେମାନେ ଏଭଳିଆ କାମ କରନ୍ତି। ତାଙ୍କୁ ଆସିଲା ପରେ ତାଙ୍କୁ ପାଇବାଟା ଟିକେ ଡିଫିକଲ୍ଟ ମାନେ ଟାସ୍କ ରହୁଛି, ଯେହେତୁ ଆଇଡେଣ୍ଟିଫାଏ କରିବାଟା। ସେଥିପାଇଁ ଜୁଏଲାରୀ ପିନ୍ଧିକି ଯିବାଟା ଠିକ୍ ନୁହଁ। ତାପରେ ଯେଉଁ ସମୟରେ ଗୋଟେ ମ୍ୟାରେଜ୍ କି ଫଙ୍କସନ୍କୁ ଯାଉଛନ୍ତି, ପ୍ରପର୍ ସେଫ୍ଟି ମେଜର୍ ନେଇକି ଯିବାଟା ଭଲ।
ବଲାଙ୍ଗୀର ସହରେ ଉସାରିଆ ରାସ୍ତା ଉପରେ ଏଲଇଡି ଲାଇଟ୍, ତଥାପି ସୁରକ୍ଷିତ ନାଇଁ ସେ। ଦିନେ ହେଉ କି ରାତ, ଇନେ ଲୁଟେରାଙ୍କର ରାଜ। ଗୁର୍ଦୁଟେ ଘଟଣା ପରେ ଜଣେ ଲୁଟେରାକେ ଗିରଫ କରିଛେ ପୁଲିସ। ହେଲେ ଇହାଦେ ବି ବାହାରେ କିଙ୍ଗପିନ୍, ହେଥିର୍ ଲାଗି ଭୟ ଥି ସହରୀ ମହିଳା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଜନମ ମାଟି ଢେଙ୍କାନାଳନେ ପର୍ବତାରୋହୀ କଳ୍ପନା ଦାସଙ୍କୁ ବହୁତ ଲୋକଙ୍କର ଶେଷ ଦର୍ଶନ କଲା ଉତାରୁ ଶେଷ ସଂସ୍କାର ଲାଗି ତାଙ୍କୁ ପୁରୀ ନିଆଯାଉଛେ। ଢେଙ୍କାନାଳ ମିନି ଷ୍ଟାଡିୟମନେ ତାଙ୍କର ଶେଷ ଦର୍ଶନ କରିଛନ୍ ବହୁତ ସିଆନ ସୁଜନ ଆର୍ ସାଧାରଣ ଲୋକ। କଳ୍ପନାଙ୍କର ପାର୍ଥିବ ଶରୀରକେ ଗୋଟେ ବଡ଼ ଶୋଭାଯାତ୍ରାନେ ସହର ବୁଲା ଯାଇକରି ତାଙ୍କର ଗାଁ ସାରିଆପଡ଼ାକେ ବି ନିଆଯାଇଥିଲା। ସେଠାନେ ଲୋକେ ତାଙ୍କର ଶେଷ ଦର୍ଶନ କରବାର ଉତାରୁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇକରି କଳ୍ପନା ଦାସଙ୍କର ଶେଷ ସଂସ୍କାର କରାଯିବା। ଆଜି ସକାଳେ ତାଙ୍କର ମଲାଦେହି ଦିଲ୍ଲୀନୁ ବିମାନ ଥି ଭୁବନେଶ୍ୱର ପହଞ୍ଚିଥିଲା। ସେଠାନୁ ନିଆଯାଇଥିଲା କଳିଙ୍ଗ ଷ୍ଟାଡିୟମ। ସେଠାନେ ଶେଷ ଦର୍ଶନ କରିଥିଲେ ମହିଳା ଆର୍ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ଆର୍ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। କ୍ରୀଡ଼ା ସଚିବଙ୍କର ସାଙ୍ଗେ ବହୁତ ସିଆନ ସୁଜନ ଆର୍ ସାଧାରଣ ଲୋକ ବି କଳ୍ପନାଙ୍କର ଶେଷ ଦର୍ଶନ କରିଥିଲେ। ଗଲା 23 ତାରିଖନେ ଅଧା ରାସ୍ତାନେ କଳ୍ପନାଙ୍କର ଜୀବନ ଯାଇଥିଲା।
ଏଠି କଳ୍ପନା ଆଜି ମାନେ କଳ୍ପନା ମରିଯାଇଛି ସେ କଥା ନୁହେଁ, ସମୟ ଯେତେବେଳେ ଯାହା ଥିବ ତା ପାଇଁ ସେ ସେତିକି ମାନେ ତାର ଲେଖା ଥିଲା ସବୁବେଳେ ଓମ୍ ନମ ଶିବାୟ ଓମ୍ ନମ ଶିବାୟ ମନ୍ତ୍ର ଲେଖି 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 ଲିଖିତ ଜପ ସେ ହିମାଳୟର ପ୍ରଦେଶରେ ଇଏ କଲା। ଏଇଟା ଗୋଟେ ଦୁଃଖ ଲାଗୁଛି ଯେ କଳ୍ପନା ଏଭରେଷ୍ଟ ସବମିଟ୍ କରିଥିଲା, ଏଭରେଷ୍ଟ ସବମିଟ୍ କରିକି ଯେଉଁ ସୁଖ ପାଇଥାନ୍ତା, ଯେଉଁ ଗୋଟେ ଖୁସି ହେଇଥାନ୍ତା, ହଁ, ଏଇଟା ଦେଖିପାରିଲାନି।
ତାତିନୁ ଲୋକଙ୍କୁ ନିସ୍ତାର ନାହିଁ। ସମ୍ବଲପୁରରେ ଜୋର ଗରମ ଲାଗି ବଡ଼ା ଗୁଲଗୁଲା ହଉଛନ୍ ଲୋକ। ଫିଦିନ୍ ଇନ ତାତି ରହୁଛେ 40 ଡିଗ୍ରୀ ଉପରେ। ଦିନ ବେଲା ଯେନ୍ତା ଗରମ ହଉଛେ, ରାତି ବି ନିସ୍ତାର ନାହିଁ। ସକାଳର 8 ବଜେନୁ ଏକା ଖରା ତାତି ମୂଲ ହଉଥିବାର ବେଲକେ 10 ବାଜଲେ ଭଟାକେ ବାହାରି ନାଇଁ ହେବାର। ଆଇବାର କାଲକେ ସାବିତ୍ରୀ ଉଆଁସ ଥିବାର ବେଲକେ ସବୁ ଜାଗାନେ ବସିଛେ ସାବିତ୍ରୀ ବଜାର। ଖାସ କରି ଫଲ ମାର୍କେଟ ଆର୍ ଶାଢ଼ୀ ଦୁକାନ ଜୋର ଭିଡ଼। ପୂଜାନେ 21 ରକମର ଫଲ ବ୍ରତନେ ଲାଗ୍ସି। ସାବିତ୍ରୀ ବଜାରନେ ସେଓ, ଅଙ୍ଗୁର, ମାୟା ଆମ୍, କେନ୍ଦୁ, ଚାଁର, ସପେଟା, ତାଲ, ପଣସ ସାଙ୍ଗକେ ବହୁତ ରକମ ରକମର ଫଲମୂଲ ମିଲୁଛେ। ଆର୍ କେନେ ରଙ୍ଗ ବେରଙ୍ଗର କାଁଚ ଚୁଡ଼ି, ତାର ସାଙ୍ଗେ ସିନ୍ଦୁର, ଅଲତା, ଦର୍ପଣ ସବୁ ଜିନିଷ ମିଲୁଛେ। ପୂଜା ଲାଗି ଲୋକଙ୍କର ଦରକାର ଅନୁସାରେ ସବୁ ଜିନିଷ ସାବିତ୍ରୀ ବଜାରରେ ମିଲିଥିସି। ଇ ବେଲକେ ବେପାରୀ ମାନେ ବି ସବୁ ଟିକେ ଦାମ କରି କରି ଅଧିକା କରି କରି ବିକିଥିସନ୍। ହେଲେ ବି ଯେହେତୁ ପୂଜା ଥିସି, ଲୋକ ଅଧିକା ଦାମ ହେଲେ ବି ଘିନିଥିସନ୍।
ହଁ, ଛୋଟ ତରଭୁଜ ଗୋଟେ ବି ସିଏ 50-60 ଟଙ୍କା। ଆଉ ଅଙ୍ଗୁର, ସେଓ ଏଗୁଡ଼ାକର ତ ଦାମ କହିଲେ ନ ସରେ, ଏଇଟା ବହୁତ ଅଧିକା ରେଟ୍ ଅଛି। ଆଉ ଆମ୍ବ କିଲୋ ବି ତ 80 ଟଙ୍କା। ଆଜି ଏମିତି ଦେଖିଲେ 800 1000 ଟଙ୍କାରୁ କମ୍ ଖର୍ଚ୍ଚରେ ନାଇଁ ହେଇପାରବାର ଗୋଟେ କିଣାକୁଣିଟା।
ଯେତେ ବି ରେଟ୍ ହେଲେ ବି ଆମେ ଖୁସିର ସହ ସେଟା ଘିନୁଛୁଁ। କାରଣ କେତେ ରେଟ୍ ସବୁ ବଢ଼ି ଯାଇଛେ, ଡବଲ ଡବଲ ଦାମ ସବୁ ହେଇଯାଇଛେ। ହେଲେ ବି ଆମେ ନୂଆ ଶାଢ଼ୀ, ତାପରେ ଚୁଡ଼ି, ବର୍ତ, ତାପରେ ହଳଦୀ 14 ଖଣ୍ଡ କର୍ମୁ, ତାପରେ 21 ପ୍ରକାର ଫଳମୂଳ କର୍ମୁ। ନୂଆ ଶାଢ଼ୀ ପିନ୍ଧିକରି ସମସ୍ତେ ଆମେ ସଫାସୁତର ହେଇକରି ସମସ୍ତେ ମା' ମାନେ ଗୋଟେ ଠାନେ ବସିକରି ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିକରି ତାଙ୍କର ଆୟୁଷ କେନ୍ତା କରି ବଢ଼ବା, ପୁରୁଣା କାଳରୁ ସେ ଜିନିଷଟା ଆମର ବିଶ୍ୱାସ ଅଛି।
ଫଳମୂଳ କିଣିବା ପାଇଁ ଆସିଛୁ ଆଉ ବହୁତ ଏଠାରେ ବହୁତ ଭିଡ଼। କାଲି ସାବିତ୍ରୀ ବ୍ରତ, ସ୍ୱାମୀର ଦୀର୍ଘାୟୁ ପାଇଁ ତାଙ୍କର ଚଲାପଥରେ କିପରି ପୁଷ୍ପବୃଷ୍ଟି ହେଉ, ସେଥିପାଇଁ ଆମେ ପୂଜା କରିଥାଉ।
ଆଜ୍ଞା, 4ରୁ ସନ୍ଧ୍ୟା 10ଟା ଯାଏଁ ବେପାର ହେଉଛି ଆଜ୍ଞା।
ମାନେ ବରଷକେ ଏନ୍ତା ବେପାରଟା?
ବେପାରଟା ଭଲ ରହୁଛି ଆଜ୍ଞା ବରଷକେ ଥରେ।
ଏ ଫଳମୂଳଟା କେନ୍ତା ବିକ୍ରି ହେସି?
ଫଳମୂଳ ଆଜ୍ଞା 4 ବଜାରୁ କଣ୍ଟିନ୍ୟୁ ନେଇକି 10 ବଜେ ତ ବେପାର ହେଉଛି ଆଜ୍ଞା।
ରେଟ୍ କାଣା ଅଛି?
ରେଟ୍ ଆଜ୍ଞା 10 ଟଙ୍କା, 20 ଟଙ୍କା, 15 ଟଙ୍କା ଏମିତି ବିକା ହେଉଛି ଆଜ୍ଞା।
ପ୍ୟାକେଟ୍ ନେଲେ କାଣା ଆସି?
ଗୋଟେ ପ୍ୟାକେଟ୍ 350 400 ଟଙ୍କା ହେଉଛି ଆଜ୍ଞା।
ତ ରାଉରକେଲାନେ କେନ୍ତା ବସିଛେ ସାବିତ୍ରୀ ବଜାର, ସେଟା ଜାନବାର ଲାଗି ସିଧା ଯିମା ରାଉରକେଲା। ସେନୁ ସୂଚନା ଦଉଛନ୍ ଆମର ପ୍ରତିନିଧି ପବନ ତିୱାରୀ। ପବନ, ଜାନବାର କେ ଚାହିଁମି ଏବାର କାଲକେ ଯେହେତୁ ସାବିତ୍ରୀ ଉଆଁସ ଅଛେ, ତ ରାଉରକେଲାନେ କେନେ ବସିଛେ ସାବିତ୍ରୀ ବଜାର, ଆର୍ ଯେହେତୁ ଟିକେ ଫଳମୂଳର ଅଧିକା ବି ରେଟ୍ ଥିସି, ତ ରାଉରକେଲାନେ କେନ୍ତା ରହିଛେ ସବୁ ଫଳମୂଳର ଦାମ ଆଉ ଗ୍ରାହକଙ୍କର କେନ୍ତା ଭିଡ଼ ଜମୁଛେ? ପବନ।
ହଁ, ଦେଖୁନ୍ ପଲ୍ଲବୀ, ଆମେ ଇହାଦେ ରାଉରକେଲାର ଟ୍ରାଫିକ୍ ଗେଟ୍ ଯେନ୍ ପାଖେ ଯେନ୍ ଆମର ଫଳମୂଳ ଦୋକାନ ବସିଛେ, ଯଦି କହିପାରମା ବେଲେ ଇଟା ଗୋଟେ ସାବିତ୍ରୀ ବଜାର ବସିଥିଲେ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଦେଖୁନ୍, ଆମର ଚାରିଆଡ଼େ ମାନେ ଯେନାଡ଼େ ବି ଆମେ ନଜର ପକାମା, ସବୁଆଡ଼େ ଲୋକମାନେ ଆସୁଛନ୍, ଘିନା ଘିନି କରୁଛନ୍। ଯେନ୍ କୁହାଯାଏସି 21 ପ୍ରକାର ଫଳମୂଳ ଦରକାର ହେଇଥିସି ଇ ଯେନ୍ ସାବିତ୍ରୀ ବ୍ରତ ଲାଗି, ଗରିବ ହଉ କି ଧନୀ ହଉ, ସମସ୍ତେ ମିଳିମିଶି କରି 21 ପ୍ରକାର ଫଳମୂଳ ହେଇଥିସନ୍, ପୂଜା କରିଥିସନ୍। ଆର୍ ଦେଖୁନ୍, ଦେଖିପାରୁଛନ୍ ଆପଣ, ପୁରା ଲମ୍ବା ଲାଇନ୍ ଲାଗିଛେ। ଗଲା କାଲି ଠାନୁ ହିଁ ଭିଡ଼ ଇ ଜାଗାରେ ଦେଖବାକେ ମିଲୁଛେ। ଯଦି ହେନ୍ତା ଦେଖମା ବେଲେ ରାଉରକେଲାର ବହୁତଟେ ଜାଗାରେ ଇ ସାବିତ୍ରୀ ବଜାର ଲାଗି।
ତେବେ ଆମେ ପ୍ରତିକ୍ରିୟା ନେବା ଯେନ୍ମାନେ ଆଇଛନ୍, ଘିନା ଘିନି କରବା ଲାଗିଛନ୍। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଯେହେତୁ ସାବିତ୍ରୀ ବ୍ରତ ଆଏ, ଆବାର କାଲି ସାବିତ୍ରୀ ବ୍ରତ କରାଯିବ, ଯେତିକି ବି ସତ୍ୟବାନ ଅଛନ୍ ସମସ୍ତଙ୍କ ମୁଡ଼େ ଇହାଦେ ଚଡ଼କ ପଡ଼ିଛେ କାଁ?
ବହୁତ ରେଟ୍ ଅଛି ଆଜ୍ଞା, ପନିପରିବା ବହୁତ ରେଟ୍ ଅଛି, ଆକାଶ ଛୁଆଁ ହେଉଛେ। ଯେନ୍ ଦୋକାନକେ ଯିବେ, ଯେନ୍ଟା 100 ଟଙ୍କା ଥିଲା ଏବେ 150 ଟଙ୍କା ଦେବାର ପଡ଼ୁଛେ। ଫେର୍ ବି ତ କରବାର୍କେ ପଡ଼ବା, ନିଶ୍ଚିତ ଭାବରେ କଷ୍ଟ ହେଲେ ବି କରବାର୍କେ ପଡ଼ବା। ବର୍ଷକ ଥରେ ଯେହେତୁ ଆସୁଛେ, ବାଧ୍ୟ ହେଇକିରି ଆମେ ସେଟା କିଣୁଛୁ। ଯେଉଁଟା 100 ଟଙ୍କା ଥିଲା, ଏପୁଲ 100 ଟଙ୍କା ଥିଲା, ଆଜି 160, 150, 200 ଟଙ୍କା ନେଉଛନ୍ତି। ଏମିତି ହିସାବ ଟିକେ।
କେନ୍ କେନ୍ଟା ଫଳମୂଳ କେନ୍ କେନ୍ଟା ଘିନଲେ ଆଜି ପୂଜା କରବା ଲାଗି?
ମୁଁ କଦଳୀ କିଣିଲି, ଆମ୍ବ କିଣିଲି, ତାପରେ ସେ ଆମର ତରଭୁଜ କିଣା ହେଲା, ଲିଚି କିଣା ହେଲା, ତାପରେ 21 ପ୍ରକାର ସେ ସବୁ ଫଳମୂଳ କିଣା ହେଲା ଆଉ ପୂଜା ପାଇଁ।
ନିଶ୍ଚିତ ରୂପେ। ତେବେ ପଲ୍ଲବୀ, ଆମର ସାଙ୍ଗେ ଜଣେ ଲେଡ଼ିଜ୍ ବି ଅଛନ୍, ତାଙ୍କୁ ପଚରାମା। ଆଜ୍ଞା, କାଣା କହିବେ, ଯେହେତୁ ଗୋଟେ ପୂଜା ଯେଉଁ ଆସେ, ସାବିତ୍ରୀ ବ୍ରତ ଆସିଛି, କେମିତି କ'ଣ ସବୁ କିଣିଛନ୍ତି ଆଉ ରେଟ୍ କେମିତି?
ତ ବର୍ଷକେ ଥରେ ଆସେ, ତ କରିବାକୁ ତ ପଡ଼ିବ ପୂଜା, କିନ୍ତୁ 21 ପ୍ରକାର ଫଳ ଦରକାର ହୁଏ। ତ ପୁରା ଦେଖୁଥିବେ କେତେ ମାନେ ରେଟ୍ ପୁରା ଉଚ୍ଚା ଅଛି, ତ ତଥାପି ଆମେ କିଣୁଛୁ ହେଲା। ଆଉ ତ ସତ୍ୟବାନଙ୍କ ପାଇଁ ସାବିତ୍ରୀ ପୂଜା କରିଥିଲେ, ତ ତାଙ୍କ ପତି ଭକ୍ତି ବଳରେ ସେ ଯମରାଜଙ୍କଠୁ ପତି ଜୀବନ ଫେରେଇଥିଲେ, ତ ତେଣୁ ସେଥିପାଇଁ ପୂଜାଟା କରାଯାଏ।
ନିଜେ ଫଳମୂଳ ସହିତ ଆଉ କ'ଣ ସବୁ କିଣା? ଯଦି ଶାଢ଼ୀ କଥା କୁହାଯାଉ ବା ଆପଣଙ୍କ ଅଳତା, ସିନ୍ଦୁର ଏସବୁ ଦରକାର ମଧ୍ୟ ପଡ଼ିଥାଏ, କ'ଣ ସବୁ କିଣିଛନ୍ତି?
ହଁ, ସାବିତ୍ରୀ ବ୍ରତ ବର୍ଷକେ ଥରେ ଆସେ। ଏଇଟା ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କର, ବିବାହିତା ସ୍ତ୍ରୀ ଲୋକମାନେ ପାଳନ କରିଥାନ୍ତି। 21 ପ୍ରକାର ଫଳମୂଳ ସହିତ ବିଭିନ୍ନ ପ୍ରକାର ଶାଢ଼ୀ, ଶଙ୍ଖା, ସିନ୍ଦୁର, ଗୋଟେ ସ୍ତ୍ରୀ ଲୋକର, ସଧବା ସ୍ତ୍ରୀ ଲୋକ ପାଇଁ ଯାହା ସବୁ ଦରକାର ସେଗୁଡ଼ାକ ବଜାର ଦର ତ ନିଶ୍ଚିତ ଉଚ୍ଚା ଥାଏ। ତା ସତ୍ତ୍ୱେ ଧନୀ ଗରିବ ସମସ୍ତେ ଏଇ ପୂଜାରେ ସାମିଲ ହେଇଥାନ୍ତି ଏବଂ ସମସ୍ତେ କୌଣସି ପ୍ରକାର ମଧ୍ୟ ତାଙ୍କର ପୂଜାଟାକୁ ବିଧିମତେ ଯେମିତି କରିବା କଥା କରିଥାନ୍ତି।
ଗରିବ ହଉ କି ଧନୀ ହଉ, ସମସ୍ତେ ଏଥିରେ ଘିନା ଘିନି କରିଥିସନ୍, ପୂଜା କରିଥିସନ୍।
ହଁ, ଏଇଟା ସମସ୍ତେ ଘିଣାଘିଣି କରସନ୍। ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶାରେ ବେଶ କରି ରାଉରକେଲା ପରିମହଲଟା ବହୁତ ସୁନ୍ଦର ହେଇଛି ଆଉ ସମସ୍ତେ ଏଥିରେ ଭାଗ ନେଇଛନ୍ତି। ଏହା ସହିତ ସମସ୍ତେ ଖୁସିରେ ଏଇ ଉତ୍ସବଟି ପାଳନ କରିବା ପାଇଁ ଆଗେଇ ଆସିଛନ୍ତି।
ନିଶ୍ଚିତ ରୂପରେ ପଲ୍ଲବୀ, ଆପଣ ଶୁଣୁଥିଲେ, ଯାହା କହିବାର କଥା ଥିଲା ଯେମାନେ ଘିନି ଆଇଛନ୍ ସେମାନଙ୍କର ପ୍ରତିକ୍ରିୟା ରହୁଥିଲା ଯେ ଯେତିକି ଉଚ୍ଚା ରେଟ୍ ହଉ କି ଯେନ୍ଟା ବି ହଉ, ଯେନ୍ଟା 21 ପ୍ରକାର ଜିନିଷପତ୍ର ସାଙ୍ଗେ ଆପଣଙ୍କର ଶାଢ଼ୀ, ଅଲତା, ଚୁଡ଼ି ସବୁ ଜିନିଷ ଘିନିଛନ୍ ଆର୍ ଆସନ୍ତାକାଲି ପୂଜା କରବେ। ଆର୍ ସମସ୍ତେ ଟାକିଛନ୍, ଯେମାନେ ସଧବା ଅଛନ୍ ନାରୀମାନେ, ସେମାନେ ଟାକିଛନ୍। ରାତି ପାଇଲା ପରେ ପୂଜା ହେବା, ଦିନ ଯାକି ସେମାନେ ଉପାସ କରବେ ଆର୍ ତାଙ୍କର ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି କରି ପୂଜା କରିଥିସନ୍। ବରସ୍କ ଘାଇ।
ନିହାତି ପବନ, କହିପାରମା ଯେ ଗୋଟେ କିସମେ ଯଦି ଦେଖମା ସବୁ ସତ୍ୟବାନ ଝାଲନାଲ ହେଇଛନ୍, ହେଲେ ବି ଯେହେତୁ ଆଇବାର କାଲକେ ସାବିତ୍ରୀ ଉଆଁସ ଅଛେ, ସବେ ସବୁ ଯେତେ ଦାମ ହେଲେ ବି ଘିନି କରି ଘରକେ ନଉଛନ୍। ବହୁତ ବହୁତ ଧନ୍ୟବାଦ ପବନ। 7 ତାରିଖ ସମ୍ବଲପୁର ନେ ହେବା ମହାଦେବ ଆର୍ ଦେବୀଙ୍କର ବିହା। ଏଥିର୍ ଲାଗି ସବୁନୁ ଗହଲ ଚହଲ ହେଇ ପଡ଼ିଛେ ବହୁତେ କନ୍ୟା ପିତାମାତାଙ୍କର ଘର, କାରଣ ସାଧା ବିହା ବାଗିର ହେବା ଦେବଦମ୍ପତିଙ୍କର ବିହାନେ ସବୁ ଜିନିଷ ଘିନା ଘିନି ସାଙ୍ଗେ ଭୁଜି ଭାତ ବି କରବାର୍କେ ପଡ଼ବା। ଆଜି ଦେଖମା ମୁଦିପଡ଼ାର ଜାଗେଶ୍ୱର ବାବା ଆର୍ ବଡ଼ ବଜାରର ଶୀତଲେଶ୍ୱର ବାବାଙ୍କର ବିହାନେ କନ୍ୟା ପିତାମାତାଙ୍କର ପରିବାରନେ କେନ୍ତା ଚାଲିଛେ ସଜବାଜ। ବିହାଘର ଆଗରୁ କନ୍ୟା ମାତା ପିତାଙ୍କର ଘର ଲାଗି ବସଲାନ ଗହଲ ଚହଲ। ଇଥର ବଡ଼ବଜାରର ବାବା ଶୀତଲେଶ୍ୱରଙ୍କର ବିହାଘରେ କନ୍ୟା ମାତା ପିତା ହେଇଛନ୍ ସୁଜିତ ପଣ୍ଡା ଆର୍ ସ୍ୱାତି ପଣ୍ଡା। ତାଙ୍କର ବଡ଼ ପରିବାରନେ ତିନ୍ ଭାଇ ଏକା ସାଙ୍ଗେ ରହେସନ୍। ସେମାନଙ୍କର ଭିତରୁ ଜଣେ ଭାଇ ଆଗରୁ ଶିବ ବିହା କରବାର ସୁଯୋଗ ପାଇଥିଲେ ଆର୍ ଇଥର ଆର୍ ଜଣେ ଭାଇ ଇ ସୁଯୋଗ ପାଇଥିବାର ଲାଗି ଘରେ ସଭେ ବଡ଼ା ଖୁସ୍। ଇଟା ହଉଛେ ବର କନ୍ୟାଙ୍କର ଲାଗି ଘିନା ଯାଇଥିବାର ଜିନିଷପତ୍ର ସବୁ। ମା ପାର୍ବତୀଙ୍କର ଲାଗି ସୁନାନୁ ନେଇକରି କଂସା ବାସନ, ସେଜ, ପଲଙ୍କ, ପାଟ ଶାଢ଼ୀ ସବୁ ଘିନା ଯାଇଛେ। ସେନ୍ତା ଜୁଏଁ ମହାଦେବଙ୍କର ଲାଗି ବି ସବୁ ଘିନା ଯାଇଛେ। ଘର ବାହାରେ ବିହାର ଭୋଜିଭାତ କରବାର ଲାଗି ଟେଣ୍ଟ ବି ଲଗାଯାଉଛେ।
କପଡ଼ା ସବୁ ଘିନା ଘିନି ହେଲାନ, ଗହଣା ବି ରେଡ଼ି କଲୁନ ଅଧା, ଆଉ କିଛିଟା ସାମାନ ତ ନୁହେଁ ହେଇପାରେ। ଆଉ ଖଟ, ଦସନା ସବୁ ହେଲାନ, ପାଟ ଶାଢ଼ୀ ଆଉ ମାନେ ରୂପା ସାମଗ୍ରୀ ବାବାଙ୍କ ଲାଗି, ତ୍ରିଶୂଲ, ଆମର ରୁଦ୍ରାକ୍ଷ ମାଲା, ସେସବୁ ଜିନିଷ ମାନେ ଆମର ତରଫରୁ ଯେତେ ହେଇପାରିଛି ଆମେ ସବୁ ଯୋଗାଡ଼ କରୁ, ମାନେ ତିଆରି କରିସାରିଲୁନ।
ହଁ, ଏବେ ଟେଣ୍ଟ ବାଲେ ଆସିକରି 2-3 ଦିନ ହେଲାନ ତାଙ୍କର ଟେଣ୍ଟ ଫେଣ୍ଟ କାମ ଚାଲିଛେ। ଲେଡ଼ିସ୍ ମାନେ ଘରର ସବୁ ଯେତିକି ତାଙ୍କର ଗହଣା, ଶାଢ଼ୀ ସେସବୁ କିଣା ବିକାରେ ବ୍ୟସ୍ତ ଅଛନ୍। ହଁ, କେନ୍ ଦିନ ବରଗଡ଼ ଯାଇକରି ପାଟ ଶାଢ଼ୀ ଘିନି ଆନୁଛନ୍ ତ କେନ୍ ଦିନ ଗୋଲବଜାର ଯାଉଛନ୍। ମାତା ପାର୍ବତୀ ଲାଗି ଏଇଟା ଫୁଲ୍ ଫ୍ଲେଜରେ ପ୍ରସ୍ତୁତି ଘରେ ସବୁ ଲେଡ଼ିସ୍ ମାନେ ଚଲେଇଛନ୍।
ସେନ୍ତା ମୁଦିପଡ଼ାର ଜାଗେଶ୍ୱର ବାବାଙ୍କର ବିହାନେ କନ୍ୟାଦାନ କରବାର ସୁଯୋଗ ପାଇଛନ୍ ପଟ୍ଟନାୟକ ପଡ଼ାର ରାଜେଶ ବହିଦାର ଆର୍ ଜାଗୃତି ବହିଦାର। ବହୁତ ବର୍ଷ ଟାକଲା ଉତାରୁ ଇଥର ସୁଯୋଗ ପାଇଥିବାର ଲାଗି ସେମାନେ ବି ବଡ଼ା ଖୁସ୍। ଝି ଜୁଏଙ୍କର ଲାଗି ସୁନା ଆର୍ 1 କେଜି ଓଜନର ରୂପା ବି ଘିନିଛନ୍ ଇମାନେ।
ବାକି ସବୁ ଜିନିଷ ବି ଘିନା ସରିଛେ। ତାଙ୍କର ବି ନିଜର ଛୋଟ ଝିଅଟେ ଅଛେ, ହେଲେ ସେ ବି ମା ପାର୍ବତୀଙ୍କୁ ନିଜର ବଡ଼ ବହେନ ହିସାବେ ପାଇଥିବାର ଲାଗି ବନେ ଖୁସ୍। ପୁରା ପରିବାର ଇହାଦେ ଟାକିଛନ୍ ଦେବୀ ପାର୍ବତୀଙ୍କର ଆସବାର ବାଟକି।
ଯେତେବେଳେ ବି ଗଲେ ବାହାଘର ପରେ ସବୁବେଳେ ଇଚ୍ଛା ହୁଏ କି ମାନେ ଆଖିରୁ ଦେଖିକି ଲୁହ ଝରି ପଡ଼େ ପୁରା, କି ମା କେବେ ଆମର ଘରକେ ଆସିବେ କାଏଁ, କି ଆମେ କେବେ ବାହାଘର କରିପାରମୁ କାଏଁ ବୋଲିକି ବହୁତ ଇଚ୍ଛା ହୁଏ, କି କେବେ ମା ଏଇଟା ସଫଳ ହେଇପାରବା କାଏଁ ବୋଲିକି ବହୁତ ଇଚ୍ଛା ହୁଏ। କିନ୍ତୁ ଏତ୍କି ଜଲ୍ଦି ହେଇଯିବା ବୋଲି ତ ଜାଣି ନାଇଥି। ଆଉ ଯେତେବେଳେ ଶୁଣିଲୁ କି ଆମେ କର୍ମୁ ବୋଲିକି ବହୁତ ଖୁସି ଲାଗଲା।
ସେଟା ତ ତାଙ୍କର ଜିନିଷ ତାଙ୍କୁ ଦିଆହେଉଛି ଆଉ ସବୁ ଖୁସିରେ ଦିଆହେଉଛି। ଆଉ ଏଇଟା ଆଉ ଗୋଟେ ବାହାଘର ତ ଯେମିତି ଗୋଟେ ଝିଅ ଜୋଇଁକୁ ଯେମିତି ଦିଆ ହୁଏ, ସବୁ ସେଇଟା ଦିଆହେଉଛି। ବାହାଘର ଭୋଜି ଆଜ୍ଞା ଆମର ପଟ୍ଟନାୟକପଡ଼ା ଛକ ସ୍ଥିତ ଗୋଟେ ଅସ୍ଥାୟୀ ମଣ୍ଡପ ତିଆରି ହେବ, ବାହାଘରଟା ମଣ୍ଡପ ତିଆରି ହେଉଛି ଆଉ ସେଠି ବାହାଘର ହେବ।
ମାତା ପାର୍ବତୀର ବିହା ହେବା, ସେ ମୋର୍ ବଡ଼ ନାନୀ ଲାଗବେ ଆଉ ମୁଇଁ ତାଙ୍କର ଭଉଣୀ ଲାଗବି। ମାର୍କେଟ ଯାଉଛନ୍, ଘିନା ବିକା କରୁଛନ୍, ସବୁ ବହୁତ ଖୁସି ଲାଗୁଛେ ମା କେବେ ଆସିବେ।
ଆର୍ ଦିନକେଟା ଉତାରୁ ଶିବ ବିହା, ଆର୍ ହେଥିଲାଗି ସବୁ କନ୍ୟା ମାତା ପିତାଙ୍କ ଘରେ ଇହାଦେ ଉତ୍ସବର ମାହୋଲ। ସଭେଁ ଟାକିଛନ୍ କେଭେ ଘରକା ଆଇବେ ମାତା ପାର୍ବତୀ। ସମ୍ବଲପୁର କ୍ୟାମରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସୋନପୁରନେ କେନ୍ତା ଚାଲିଛେ କନ୍ୟା ପିତା ମାତାଙ୍କର ଘରେ ସଜବାଜ, ସେ ନେଇକରି ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
7 ତାରିଖ ହେବା ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା, ଯେନ୍ଥିର୍ଲାଗି ସୋନପୁରରେ ଗଲା ଉଷଦ ଆର୍ ଉଷୁନାଖି। ଇଥର ସୋନପୁର ଘୋଡ଼ାଘାଟପଡ଼ା ହିମାଦ୍ରୀ ନଗରର ପାଣିଗ୍ରାହୀ ପରିବାରକେ ଚୟନ କରାହେଇଛେ କନ୍ୟା ମାତା ପିତା ହିସାବରେ। ଇନେ ଗଲା ଔଷଧ ଆର୍ ଉଷୁନାଖି। ଆସୁନ୍ ସିଧାସଳଖ କନ୍ୟା ପିତା ମାତା ଯେ ରହିଛନ୍, ତାଙ୍କର ପରିବାର ରହିଛନ୍, ପାଣିଗ୍ରାହୀ ପରିବାର, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। କେନ୍ ପ୍ରକାର ପ୍ରସ୍ତୁତି ହେଇଛେ ଯାତ୍ରା କରବାର୍ ଲାଗି, ଶୀତଳ ଷଷ୍ଠୀ ଲାଗି?
ଏଇଟା ଗୋଟେ ସୌଭାଗ୍ୟର, ବଡ଼ ସୌଭାଗ୍ୟର ଜିନିଷଟେ ଯେ ଜଗତଜନନୀ ମାତା ପାର୍ବତୀଙ୍କୁ ଝିଅ ରୂପରେ ପାଇବାରଟା। ଏଇଟା ଯେନ୍ ଦିନ ଠାନୁ ଆରମ୍ଭ ହେଲାନ ଆମର କାର୍ଯ୍ୟକ୍ରମ, ସେଦିନ ଠାନୁ ଜୋରସୋରରେ ଆମେ ଚଲେଇଛୁ। ଏବେ ଦେଖୁନ୍, ବେଦୀ ପକା, ଅଳଙ୍କାର କିଣା, କପଡ଼ା ଲତା କିଣା, ଘର ସଫା କରିକିରି ଚୂନ ମାରବାରଟା, ଘରେ ରଙ୍ଗ ଲେଖବାରଟା, ତାପରେ ଲିଫଲେଟ୍, ପୋଷ୍ଟର, ବ୍ୟାନର ଏସବୁ ମାଧ୍ୟମରେ ସମସ୍ତଙ୍କୁ ଜଣାବାର୍ ଲାଗି ଏଇଟା ସମସ୍ତଙ୍କର ସହଯୋଗ କାମନା କରିକିରି ଯାତ୍ରାଟା କେମିତି ଶୃଙ୍ଖଳିତ ହିସାବରେ ହେବା, ସେ ଆକାରରେ ସମସ୍ତଙ୍କର ସହଯୋଗ କାମନା କରିକିରି ମାଆଙ୍କର ଆଶୀର୍ବାଦ, ବାବାଙ୍କର ଚନ୍ଦ୍ରଶେଖର ବାବାଙ୍କର ଆଶୀର୍ବାଦରୁ କେମିତି ଯାତ୍ରା ସୁରୁଖୁରୁରେ ସରବା, ସେ ଦିନଟାକେ ଆମେ ଅପେକ୍ଷା କରିଛୁଁ। 7 ତାରିଖ ଦିନ ପ୍ରଭୁ ଶ୍ରୀ ଶ୍ରୀ ସୁବର୍ଣ୍ଣେଶ୍ୱର ମହାରାଜ କେମିତିକିରି ଆସିକିରି ପାର୍ବତୀ ମାତାଙ୍କୁ ବାହା କରିକିରି ଆମେ ଠିକ୍ସେ ବଟେଇକିରି ଆମେ ପଠାମୁ, ସେ ଚିନ୍ତାରେ ଆମେ ବର୍ତ୍ତମାନ ଜୋରସୋରରେ ଲଢ଼ି ପଡ଼ିଛୁ।
ଆପଣ କନ୍ୟା ମାତା ହିସାବରେ ମାତା ପାର୍ବତୀଙ୍କୁ ପାଇଛନ୍ ଝିଅ ହିସାବରେ, କେତେ ଖୁସି?
ବହୁତ ଖୁସି ଅଛି।
ଅଳଙ୍କାର କାଣା କାଣା ଘିନିଛନ୍ ମାତାଙ୍କର ଲାଗି? ଅଳଙ୍କାର କାଣା କାଣା ଘିନିଛନ୍?
ମାତାଙ୍କ ଲାଗି ଚୁଡ଼ି ଚାରିପଟ କିଣା ହେଇଛେ, ଆଉ ଚେନ୍ ଗୋଟେ, ମୁଦି ଗୋଟେ, ଆଉ ପାଉଁଜି, ମୁଦି, ଗୋଡ଼ର ମୁଦି ଆଉ ବେଲପତ୍ର ଗୋଟେ।
ବହୁତ ଦିନ ପାଣିଗ୍ରାହୀ ପରିବାର ଅପେକ୍ଷା କରିଥିଲେ ଏନ୍ତା ଗୋଟେ ସୁଯୋଗ, ଏଇ ବର୍ଷ ଆପଣମାନଙ୍କୁ ସେ ସୁଯୋଗ ମିଳିଛି, କେତେ ଖୁସି ଅଛି ପୁରା ପରିବାରରେ?
ନାଇଁ, ଆମମାନେ ତ ବହୁତ ଖୁସି ଅଛୁଁ। ମାତାଙ୍କର ସେତିକି ଆଶୀର୍ବାଦ ଅଛେ, ବାବା ଚନ୍ଦ୍ରଶେଖରଙ୍କ ସେତିକି ଆଶୀର୍ବାଦ ଅଛେ ବୋଲିକିରି ମାତା ପାର୍ବତୀ ଆମର ପାଣିଗ୍ରାହୀ ବଂଶରେ ଏଇଟା ଆସିଛନ୍ ଏ ବର୍ଷ ଝିଅ ହେଇକିରି। ବହୁତ ଦିନ ଜଗଲା ପରେ ଆଉ ଯେନ୍ ହିସାବରେ ବାହାଘର ଗୋଟେ ଝିଅ ବାହାଘରରେ ଯେନ୍ତା ସବୁ କରାହେସି, ସେ ପ୍ରକାର ସବୁ ସରଞ୍ଜାମ ପତ୍ର, ଜିନିଷପତ୍ର ସବୁ କରାହେଲାନ। ବେଦୀ ରେଡ଼ି, ମିଷ୍ଟାନ୍ନ ବନା ସବୁ କାର୍ଯ୍ୟ ସରିଲାନ। ଆଉ କେନ୍ତିକିରି ତାଙ୍କର ଆଶୀର୍ବାଦରେ କେନ୍ତିକିରି ଭଲସେ ତାଙ୍କର କାମ ହେବା, ସେ ଅପେକ୍ଷାରେ ଖାଲି ଏଇଟା ଅଛୁ।
ପୁରା ପରିବାର ଲାଗି ପଡ଼ିଛନ୍ ଇଛେନ୍ ପ୍ରସ୍ତୁତିରେ, କେନ୍ତିକିରି ବିହାଘର ସୁରୁଖୁରୁରେ ମାତାଙ୍କର ହେବା ଏବଂ ଏଭଳିଆ ଗୋଟେ ସୁଯୋଗ ଯେହେତୁ ଆସିଛେ, ପୁରା ପରିବାରରେ ଆଜ୍ ଖୁସିର ମାହୋଲ। ଇଛେନ୍ ଅପେକ୍ଷା ରହିଛେ ସେ ସମୟକେ କେତେବେଳେ ମାତା ପାର୍ବତୀଙ୍କୁ କନ୍ୟା ରୂପେ କନ୍ୟାଦାନ କରିବେ ଏପରି ପାଣିଗ୍ରାହୀ ପରିବାର। ସୋନପୁର ଘୋଡ଼ାଘାଟପଡ଼ା ହିମାଦ୍ରୀ ନଗରନୁ ରବୀନ୍ଦ୍ର ହୋତା, ଓଟିଭି।
ଶୀତଳ ଷଷ୍ଠୀ ଯାତ୍ରା ଲାଗି ବଡ଼ା ଗହଲ ଚହଲ ଲାଗୁଛେ ବରପାଲି ସହର। ଇନ ବି ମହାଦେବ ଆର୍ ପାର୍ବତୀଙ୍କର ବିହା ଲାଗି ସବୁ ପ୍ରସ୍ତୁତି ହେଉଛେ। ଇ ବର୍ଷ ଯାତ୍ରା 142 ବର୍ଷେ ପହଞ୍ଚିଥିବାର ବେଲକେ ଯାତ୍ରା କମିଟି କର୍ମକର୍ତ୍ତାଙ୍କ ଠାନୁ ନେଇକରି କାରିଗରମାନେ ନିଜର ନିଜର କାମେ ଦିନ ରାତ ଗୁଟେ କରିଦେଇଥିଲେ। ସୋଲ ଥର୍ମୋକଲନେ ବନା ଚାଲିଛେ ରକମ ରକମର ପରଭା। ପରଭାନେ ଫୁଲ, ଚକ୍ର, ଗଣେଶ, ଶିବ ମହାପ୍ରଭୁ ସବୁ ଜାଗା ପାଇଥିବାର ଲାଗି ଆହୁରି ଭଲ୍ ଦିଶୁଛେ। ଇଆଡ଼େ ମାଟିନେ ମୂର୍ତ୍ତି ବନାବାର ନେ ଲାଗି ପଡ଼ିଛନ୍ କାରିଗର। ଇହାଦେ ଏନ୍ତା ସବୁ ସଜବାଜ ଦେଖବାର୍ କେ ମିଲୁଛେ ବରଗଡ଼ ଜିଲ୍ଲାର ବରପାଲି ଠାନେ। ଆର୍ ଖାଲି ଦିନେ ଉତାରୁ ଇନ ଶୀତଳ ଷଷ୍ଠୀ ଯାତ୍ରା ମୂଲ ହଉଥିବାର ବେଲକେ ସବୁ ପ୍ରସ୍ତୁତି ଶେଷ ଖେପେ। ବରପାଲି ପଶଲା ବେଲକେ ବଡ଼ା ସୁନ୍ଦର ଗେଟ୍ଟେ ବି ବନା ହେଇଛେ। ସେଟା ବିହାଘରର ସବୁ ରୀତିନୀତି ବଡ଼ା ଧୁମଧାମନେ ହଉଥିବାର ଲାଗି ପୁରା ଗହଲ ଚହଲ ଲାଗୁଛେ ଇହାଦେ ବରପାଲି ସହର।
ଏଇଟା ମୁହଁରେ କହି ନାଇଁ ହୁଏ ଆଜ୍ଞା। ଆଉ ଏଇଟା ଦୀର୍ଘ ମାନେ ମୁଇଁ ମୋତେ 62 ବର୍ଷ ହେଲା, ମୁଇଁ ଦୀର୍ଘ 25 30 ବର୍ଷ 35 ବର୍ଷ ପାଖେ ହେଲାନ ମୁଇଁ କରୁଛେଁ। ବାପାଙ୍କର ସାଙ୍ଗେ କରୁଥିଲି, ବାପା କରୁଥିଲେ, ବାପାଙ୍କର ବାପା କରୁଥିଲେ, ତିନି ପିଢ଼ି ହେଲାନ।
ଆମେ କରି ଆସୁଛୁ।
କପିଳେଶ୍ୱର ବାବା ମା ପାର୍ବତୀଙ୍କୁ ଧାର୍ଯ୍ୟ ହୋଇଥିବା ଦିନ ଅନୁସାରେ, ଟାଇମ୍ ଅନୁସାରେ ବାହାର କରିକିରି ବସ୍ତି ପରିକ୍ରମା କରିକିରି ବାଟରେ ଭୋଗ ଆଳତି ଇତ୍ୟାଦି କରିକିରି ଆମେ ଭଣ୍ଡାର ଗୃହକୁ ଆଣୁ, ଯେଉଁଟାକି ଆସନ୍ତା 3 ତାରିଖ ଦିନ ରାତି 11ଟା ପର୍ଯ୍ୟନ୍ତ ପହଞ୍ଚିବେ। ତାପରେ ଆର ଦିନଠୁ ଆମର କାର୍ଯ୍ୟକ୍ରମ ଫେର ଆରମ୍ଭ ହୁଏ।
ପହିଲା କପିଲେଶ୍ୱରଙ୍କୁ ମନ୍ଦିରନେ ପୂଜା କରାଯାଇକରି ସହର ଭିତରେ ଥିବା ନୃପରାଜ କ୍ଲବକେ ଅଣାଯାଏସି। ସେନୁ ବାବାଙ୍କର ଲାଗି ପାତ୍ରୀ ବଛା ଯାଇକରି ଭୈରବ ବାବାଙ୍କର ନିମନ୍ତ୍ରଣ କପିଲେଶ୍ୱରଙ୍କର ବରାତି ବାହାରିଥିସି। ହେଥିଲାଗି ନୃପରାଜ କ୍ଲବକେ ବି ବଡ଼ା ସୁନ୍ଦର ହିସାବେ ସଜା ଯାଇଥିସି। ସେନ୍ତା ଶିବ ପାର୍ବତୀଙ୍କର ବିହା ମଣ୍ଡପ ବି ବଡ଼ା ସୁନ୍ଦର ହିସାବେ ସଜା ଯାଇଥିସି।
ଆମ ସମଲେଶ୍ୱରୀ ମନ୍ଦିର ସାମ୍ନାରେ ଆମର ଶକ୍ତି ରୁଦ୍ର ଯଜ୍ଞ ହେବ, ସେଟା 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛନ୍, ଯେନ୍ଟାକି ଦକ୍ଷିଣ ଭାରତ, ମଣିପୁର, ଆସାମ, ନାଗାଲାଣ୍ଡ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଶାସନରେ ଏକଦମ ଆଉ ଆମର ପେଣ୍ଡାଲରେ ରଖାହେଇଛି।
ଜୁନ୍ 3 ତାରିଖ ଜ୍ୟେଷ୍ଠ ଠାନୁ ନେଇକରି ଜୁନ୍ 9 ତାରିଖ ସପ୍ତମୀ ତକ୍ 7 ଦିନ ଧରିକରି ଶୀତଳ ଷଷ୍ଠୀ ହେବା। ଷଷ୍ଠୀନେ ଲୋକଙ୍କର ମନୋରଞ୍ଜନ ଆର୍ କାର୍ଯ୍ୟକ୍ରମନେ ସାମିଲ ହେବାର ଲାଗି ରାଜ୍ୟ ବାହାରୁ ବି ହଜାର ହଜାର କଳାକାର ସାମିଲ ହେବେ। ବରପାଲିନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀରନେ 40 ଡିଗ୍ରୀ ଉପରେ ପାରଦ, ତତଲା ତାବାନେ ଭାଜି ହେଉଛେ ସହର ଆର୍ ଏସବୁ ଭିତରେ ବନେ ଜମୁଛେ ସମର କ୍ୟାମ୍ପ। ଖରା ଛୁଟିନେ ଥିବାର ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ଛଡ଼ା ଅଲଗା କିଛି ଶିକ୍ଷା ଦେବାର ଲାଗି କେନେ କରାଟେ ତ କେନେ ସୁଇମିଂ ଟ୍ରେନିଂ ଦିଆଯାଉଛେ ଆର୍ କେନେ ନାଚ ଗୀତର ମଜା ନଉଛନ୍ ପିଲା। ବଲାଙ୍ଗୀର ଆର୍ ଏନ୍ ସିଂଦେଓ ସ୍ପୋର୍ଟସ କମ୍ପ୍ଲେକ୍ସନେ ନୂଆ ବନା ହେଇଥିବାର ସୁଇମିଂ ପୁଲନେ ବନେ ଭିଡ଼ ଜମଉଛନ୍ ପିଲା। ଜିଲ୍ଲା ସନ୍ତରଣ ସଂଘ ତରଫରୁ ସ୍ୱତନ୍ତ୍ର ହିସାବେ ସୁଇମିଂ ଟ୍ରେନିଂ ଦିଆଯାଉଛେ। ଅଲଗା ଅଲଗା ସିଫ୍ଟନେ ଛାତ୍ରଛାତ୍ରୀମାନେ ସୁଇମିଂ ଶିଖୁଛନ୍। ଖାଲି ସୁଇମିଂ ନାଇଁ ସେ ସହରର ଭିନ୍ନ ଭିନ୍ନ ଜାଗାନେ ଛାତ୍ରଛାତ୍ରୀଙ୍କର ଲାଗି କରାଯାଇଛେ ସମର କରାଟେ କ୍ୟାମ୍ପ। ଖେଲକୁଦ ଛଡ଼ା ସହରର ଘୁଙ୍ଗୁରୁ ଡ୍ୟାନ୍ସ ସ୍କୁଲ ଆର୍ କିଲର ବଏଜ୍ ଡ୍ୟାନ୍ସ ଗ୍ରୁପ ତରଫରୁ ବି ଛାତ୍ରଛାତ୍ରୀଙ୍କୁ ଦିଆଯାଉଛେ ନାଚ ଗୀତର ଟ୍ରେନିଂ। ପାଠ ପଢ଼ାର ଟେନସନକେ ଭୁଲି କରି ଖରା ଛୁଟିକେ ନାଚ ଗୀତ ନେ କାଟୁଛନ୍ ପିଲା।
କେ ସୁଇମିଂ ଶିଖବାର୍ ଲାଗି ଆସୁଛୁଁ। ଏଇଟା ସମର ଭେକେସନ୍ ଚାଲିଛେ, ଆମକୁ ସୁଇମିଂ କରବାର୍ ଲାଗି ମଜା ଲାଗୁଛେ। ଆଉ ଆମେ ଏଇଟା ଡିଷ୍ଟ୍ରିକ୍ଟରୁ ସିଲେକ୍ସନ୍ ହେଇଛୁ ଆଉ ବାହାରୁ ସାର୍ ମାନେ ଆସିଛନ୍, ଆମକୁ ଶିଖଉଛନ୍। ଆମେ ଷ୍ଟେଟ୍ରେ ଭଲ୍ ପରଫର୍ମାନ୍ସ ଦେବାର୍ ଲାଗି ଆମର ପୁରା ଚେଷ୍ଟା କର୍ମୁ।
ଏଟା ସମର କରାଟେ କୋଚିଂ ସ୍କୁଲ ଯେନ୍ ଅଛେ ବଲାଙ୍ଗୀରର, ଟିଚର ମାନେ ଇନ ଶିଖଉଛନ୍। ଆମ ସେଲ୍ଫ ଡିଫେନ୍ସ ଲାଗି ଏଟା ଭଲ୍ ଅଛେ। ଡେଲି ଆଇସି ଇନ ସକାଳୁ, ଭଲ୍ ଲାଗ୍ସି। ଏଥିରେ ଡିଫରେଣ୍ଟ ଟେକ୍ନିକ୍ସ ମାନେ ସାର୍ ଆମକୁ ଶିଖାସନ୍, ଯେନ୍ତା କିଏ ଯଦି କେନ୍ତା ହିସାବରେ ହୋଲ୍ଡ କଲା ତ କେନ୍ତା ହିସାବରେ ଡିଫେଣ୍ଡ କରବାର ଅଛେ। ପ୍ରାକ୍ଟିକାଲ ନଲେଜ ବି ବହୁତ ଭଲ୍ ମିଲସି, ତ ହେଥିର୍ ଲାଗି ବି ଭଲ୍ ଆମ ଲାଗି ଗୋଟେ ଏକ୍ସପିରିଏନ୍ସ ହେଇଯାଏସି କି ରିଅଲ୍ ଲାଇଫ୍ ସିଚୁଏସନ୍ରେ କେନ୍ତା କରିହେବା।
ଏଇଟା ଛୁଟି ହେଇଛେ ଖରା ଛୁଟି ଲାଗି, ତ ଏଇଟା ଆମର୍ ବେଲେ ବେଶୀ ପଢ଼ବାର୍ ଲାଗି ଟିକେ କମ୍ ପଡ଼୍ସି। ଆଉ ଏଇଟା ଆମର୍ ସମର୍ ଭେକେସନ୍ ଡ୍ୟାନ୍ସ କ୍ଲାସ୍ ଖୋଲିଛେ, ତ ସେନ ବହୁତ ଏନ୍ଜୟରେ ଶିଖଉଛନ୍ ଆମକୁ ମାନଙ୍କୁ।
କି ଅଲଗା କୌଣସି କ୍ରୀଡ଼ା ହେଲା, ନୃତ୍ୟ ଗୀତ ହେଲା, ସଙ୍ଗୀତ ହେଲା, ଏଇସବୁଟା ବହୁତ ଜରୁରୀ। କାହିଁ ପାଠ ପଢ଼ି ପଢ଼ିକି ଛୁଆମାନକେ ଯେନ୍ ଆମେ ସକାଳୁ ବସ୍ତାନି ଧରେଇ ଦେଉଛୁଁ, ପୁରା ଛୁଆମାନଙ୍କର ହାଲତ ଖରାପ ହେଇଯାଉଛେ, ବିଗିଡ଼ି ଯାଉଛେ। ଆଉ ତାପରେ ଏଇ ଟାଇମ୍ରେ କାରଣ ସମର ଭେକେସନ୍ରେ ଟାଇମ୍ଟା ପାଉଛନ୍ ସେମାନେ, ଆଟଲିଷ୍ଟ ତାଙ୍କର ଫିଜିକାଲ୍ ଫିଟନେସ୍ ଲାଗି ବି ଏକ୍ସରସାଇଜ୍ ବି ହେଉଛେ ଆଉ ତାଙ୍କର।
ଫିଦିନ୍ କେନେ ଶର୍ମା, ଜୁହାର।